ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ପାଇଁ ଗୋଟେ ବିଗ୍ ଅପଡେଟ୍ ରହିଛି, ଯେଉଁଟାକି OSSSC ତରଫରୁ ଆସିଛି, ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଛି। ତ ଆଜିକା ଡେଟ୍ରେ ଯଦି ଆପଣ ଅଫିସିଆଲ ୱେବସାଇଟ୍ osssc.government.in visit କରନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଅଫିସିଆଲ ନୋଟିଫିକେସନଟିକୁ ଦେଖିପାରିବେ। ତ ଡେଟ୍ ମଧ୍ୟ ଦେଖିପାରୁଥିବେ କି 6 ଡିସେମ୍ବର 2022ର। ତ ନୋଟିଫିକେସନଟି କ'ଣ ଆସିଛି ନା ଆପଣଙ୍କର publication of results for the recruitment to the district cadre post of ARI, Amin, SFS under combined recruitment examination 2021। ତ ଆପଣମାନେ ଜାଣିଥିବେ କି ୟା ପୂର୍ବରୁ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର ଆପଣଙ୍କର କାଉନସିଲିଂ ଚାଲିଥିଲା। ଆପଣଙ୍କର 1, 2, 3, 4 ଏମିତି କାଉନସିଲିଂ ଚାଲିଥିଲା। ତ ସେଥିରେ ଆପଣଙ୍କର କିଛିଟା ପୋଷ୍ଟର ଆପଣଙ୍କର କ୍ୟାଡର ସିଲେକ୍ଟ କରାଯାଇଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ଟ କରାଯାଇଛି। କେଉଁ ଡିଷ୍ଟ୍ରିକ୍ଟ କାହାକୁ ମିଳିଛି, ସବୁ କିଛି ଡିଟେଲ୍ସ ଦିଆଯାଇଛି ଏବଂ ସେଇ ଯେଉଁ ପୋଷ୍ଟ ଦିଆଯାଇଛି, କେଉଁ ବେସିସ୍ରେ ଦିଆଯାଇଛି, କେଉଁ ଆଧାରରେ ଦିଆଯାଇଛି, ଆପଣଙ୍କ ଚଏସ୍ ବେସିସ୍ରେ ଦିଆଯାଇଛି ନା ଆପଣଙ୍କର ମାର୍କ ବେସିସ୍ରେ ଦିଆଯାଇଛି ଏବଂ କେଉଁ କେଉଁ ପୋଷ୍ଟରେ ଆପଣଙ୍କର ସିଲେକ୍ଟ କରାଯାଇଛି, ସର୍ଟଲିଷ୍ଟ କରାଯାଇଛି, ସବୁକିଛି ଡିଟେଲ୍ସ ଦେଖିବା ଚାଲନ୍ତୁ ଆପଣଙ୍କର ନୋଟିଫିକେସନରେ। ତ ଧ୍ୟାନ ଦେଇ ନୋଟିଫିକେସନଟିକୁ ଦେଖିବା। ତ ଏ ହେଉଛି ଆପଣଙ୍କର ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗଙ୍କ ତରଫରୁ ଆସିଥିବା ନୋଟିଫିକେସନଟି। ତ ଦେଖନ୍ତୁ, ନୋଟିଫିକେସନରେ କ'ଣ ଦେଇଦେଇଛି ଆପଣଙ୍କର। ଏଠି କ'ଣ ଦେଇଛି ନା ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ARI, ଅମିନ, SFS ଆପଣଙ୍କର ପୋଷ୍ଟରେ ଆପଣଙ୍କର ସର୍ଟଲିଷ୍ଟ ହେଇଛନ୍ତି, ସେମାନଙ୍କୁ କେଉଁ ଡିଷ୍ଟ୍ରିକ୍ଟ ମିଳିଛି, ତାଙ୍କର ରୋଲ୍ ନମ୍ବର କେତେ, ସବୁକିଛି ଡିଟେଲ୍ସ ଦେଇ ଦିଆଯାଇଛି। ଏବଂ ଏଇଟା ଆପଣଙ୍କର କେଉଁ ବେସିସ୍ରେ ଦିଆଯାଇଛି ନା ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନେ ଯାହା ବି ଚଏସ୍ କରିଛନ୍ତି ଏବଂ ତାଙ୍କର ରିଟିନ୍ ମାର୍କ, ସେଇ ଅନୁସାରେ ଦୁଇଟା ଯାକୁ ବେସ୍ କରିକି, ଆପଣଙ୍କର ଚଏସ୍ ଏବଂ ମାର୍କକୁ ବେସ୍ କରିକି ଦିଆଯାଇଛି, କେଉଁ କ୍ୟାଡର ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ହେଇଛି। ତ ସବୁକିଛି ଡିଟେଲ୍ସ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆପଣଙ୍କର ARI, SFS ଆଉ ଆପଣଙ୍କର ଅମିନ, ତ ଏଇ ତିନୋଟି ପୋଷ୍ଟର ସର୍ଟଲିଷ୍ଟ କରାଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରୋଲ୍ ନମ୍ବର। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ବା ଆପଣଙ୍କର ଯେଉଁ ରୋଲ୍ ନମ୍ବରମାନଙ୍କୁ ସର୍ଟଲିଷ୍ଟ କରାଯାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ସେମାନଙ୍କର ଏଇଠି ବରଗଡ଼ର ଏଇଠି ତା ତଳେ ଦେଇଛି ଆପଣଙ୍କର। ତାପରେ ଏଠୁ ଭଦ୍ରକର ଦେଇଛି, ଆଉ ବାଲେଶ୍ୱରର, ଆପଣଙ୍କର ବଲାଙ୍ଗୀରର, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର, ଆପଣଙ୍କର କଟକ ଡିଷ୍ଟ୍ରିକ୍ଟର ଏଇ ଷ୍ଟୁଡେଣ୍ଟସ୍ ମାନେ, ଏଇ ରୋଲ୍ ନମ୍ବର ମାନେ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବେ। ତ ଫାଇନାଲି ଆପଣଙ୍କର କାଉନସେଲିଂ ସରିଯାଇଛି, ଆପଣଙ୍କର ସବୁଆଡ଼େ ପୋଷ୍ଟିଂ ହେଇଯାଇଛି। ଅମିନ ଆଉ RI, ARI ଆଉ SFS, ଏଇ ତିନୋଟି ପୋଷ୍ଟ ଦେଇଦେଇଛି। ଫାଇନାଲି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ଯେବେ ଆସିବ, ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ଅପଡ଼େଟ୍ କରିଦେବି। ତ ଏଇ ଯେଉଁ ପୋଷ୍ଟିଂ ଯେଉଁମାନେ ପାଇଛନ୍ତି, ତ ସେମାନଙ୍କୁ ମୋ ତରଫରୁ ହାର୍ଟଲି କଂଗ୍ରାଚୁଲେସନ୍। ଏବଂ ଏଇ PDFଟିକୁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, କିମ୍ବା ଆପଣ ଟେଲିଗ୍ରାମରେ ଯାଇ ଡାଇରେକ୍ଟ ସର୍ଚ୍ଚ କରିପାରିବେ BS study circle official. ଆପଣମାନେ ମଧ୍ୟ ଏଇ PDFଟିକୁ ପାଇପାରିବେ। ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଓକେ, ଆଉ ଗୋଟେ କଥା ରହିଲା କି ଆପଣଙ୍କର ଯେଉଁ ମାର୍କ ଏବଂ ଚଏସ୍ ବେସିସ୍ରେ ଏଇଟା ଦିଆଯାଇଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଦିଆଯାଇଛି। ତ ଆପଣମାନେ ଦେଖନ୍ତୁ, କେହି କେହି ପିଲା ମୋତେ ମଧ୍ୟ କମେଣ୍ଟ କରିଛନ୍ତି କି ସାର୍, ଆପଣଙ୍କର ଯେଉଁ ଚଏସ୍ ଦେଇଥିଲି, ତ ସେଇ ଅନୁସାରେ ମୋର ହେଇନି। ତ ଏମିତି ହୁଏ, ଆପଣଙ୍କର କିଛି ଜଣ ପିଲାଙ୍କର ସେମିତି ଭୁଲ ହେଇଯାଏ। ଚଏସ୍ରେ ଯାହା ବି ଦେଇଥିବେ, ଆପଣଙ୍କର ମାର୍କ କମ୍, ଯଦି ଅନ୍ୟ ପିଲାମାନେ ଚଏସ୍ ଦେଇଥିବେ ସେଇଟାକୁ, ତାହେଲେ ଆପଣଙ୍କର ସେଇଠି ପୋଷ୍ଟିଂ ହୁଏନି। ତ ଏଥିରେ କିଛି ବି ଆପଣମାନେ ୱରିଡ୍ ହେବା ଦରକାର ନାହିଁ। କୌଣସି ପ୍ରକାରର ଆପଣଙ୍କ କରପସନ୍ ହେଇନି, ତ don't worry. ଆଉ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ଆପଣଙ୍କର ମନପସନ୍ଦର ଡିଷ୍ଟ୍ରିକ୍ଟ ପାଇଛନ୍ତି, ତ ସେମାନଙ୍କୁ ମୋ ତରଫରୁ all the best. Thank you very much to all of you. ଏଇଟା ଥିଲା ଆପଣଙ୍କର ଓଭରଅଲ୍ ନୋଟିଫିକେସନଟି। ତ ଟେଲିଗ୍ରାମରୁ ନିଶ୍ଚିନ୍ତ ରୂପରେ ଆପଣ ନୋଟିଫିକେସନଟିକୁ ଡାଉନଲୋଡ଼ କରିଦିଅନ୍ତୁ। ତ ନିଜେ ଦେଖି ନିଅନ୍ତୁ କି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆସିଛି। So all the best. Thank you very much to all of you.